ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଫୁଡି ଓଡ଼ିଶାର ଆଉ ଏକ ଫ୍ରେଶ୍ ଅଧ୍ୟାୟ। ସବୁଥରକ ପରି ଆଜି ବି ଗୋଟେ ଆଇଟମ୍ ଟ୍ରାଏ କରିବା, ଯାହା ନାଁ ହେଉଛି ମାଛ ବେସର। ଯଦି ଆପଣଙ୍କର ସାଙ୍ଗ ମାଛ ଖାଇବାକୁ ପସନ୍ଦ କରୁଛନ୍ତି ନା, ଆଜିର ଭିଡ଼ିଓ ଦମଦାର ହେବାକୁ ଯାଉଛି। ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଜାଣନ୍ତୁ ମାଛ ବେସରର ରେସିପି।
ମାଛ ବେସର ପାଇଁ ନେଇଛୁ ଆମେ ବଡ଼ ମାଛ, ଭଲ ଭାବରେ ଧୋଇକି ହଳଦୀ ଲୁଣ ପକାଇ ଦେଇଛୁ।
ଆମେ ବେସର ପାଇଁ ନେଇଛୁ ସୋରିଷ, ପିଆଜ, ରସୁଣ, ଅଦା, ଧନିଆ ପତ୍ର, 4-5ଟା ଲଙ୍କା, ଆଳୁ, ଟମାଟର। ଆମେ ଏବେ ଆଳୁ କାଟି ଦେଇଛୁ। ଆମେ ଏବେ ବେସର ପାଇଁ ଯାହା ସବୁ ନେଇଥିଲୁ ତାକୁ ଆମେ ପେଶି ଦେଇଛୁ। ଦେଖନ୍ତୁ। ଚାଲନ୍ତୁ ଗ୍ୟାସ୍ ଲଗେଇବା, ତାପରେ କଡ଼େଇ ବସେଇବା। ଏବେ ତେଲ ପକେଇବା।
ଚାଲନ୍ତୁ ଫାଷ୍ଟ ତେଲରେ ମାଛକୁ ଭଲରେ ଭାଜିଦେବା। ମାଛ ଏବେ ଭଲରେ ଭାଜି ହେଇଗଲାଣି, ତାକୁ ପ୍ଲେଟକୁ କାଢ଼ିଦେବା।
ଆମର ମାଛ ଭଜା ସରିଛି। ମାଛ ବେସର ପାଇଁ ଆମେ ଫାଷ୍ଟ ଆଳୁ ଭାଜିଦେବା। ଆଳୁ ଏବେ ନାଲି ହେଇଗଲା, ଆମେ ଏବେ ପ୍ଲେଟକୁ କାଢ଼ିଦେବା।
ବର୍ତ୍ତମାନ କଢ଼େଇରେ ସୋରିଷ ମସଲା ପକେଇକି ଭଲକିନି କଷିଦେବା।
ମସଲା ଫୁଟିଲାଣି, ଆମେ ପକେଇବା ଏବେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆମ ମସଲା ଫୁଟିଲାଣି, ଆମେ ଏବେ ଟମାଟର ପକେଇଦେବା। ଟମାଟର ସିଝିବା ପାଇଁ ଆମେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆପଣମାନେ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ଚାଲନ୍ତୁ ମସଲା ହେଲାଣି କି ନାହିଁ ଦେଖିବା। ଆମ ମସଲା ବହୁତ ଭଲ ବାସ୍ନା ଅଛି। ତାହେଲେ ବର୍ତ୍ତମାନ ଆମ ମସଲା ହେଇଯାଇଛି, ଆମେ ଆଳୁ ପକେଇବା। ଚାଲନ୍ତୁ ଏବେ କିଛି ଟିକେ ପାଣି ଦେଇଦେବା। ପାଣି ତ ଦିଆ ହେଇଗଲା। ଆଳୁ ସିଝିବା ପାଇଁ 5ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ। ଆଳୁ।
ସିଝିଲାଣି କି ନାହିଁ ଦେଖିବା। ଆଳୁ ଏବେ ସିଝିଗଲାଣି, ଚାଲନ୍ତୁ ମାଛ ପକେଇବା। ପାଖାପାଖି ଆମ ମାଛ ବେସର ହେଇଗଲାଣି। ଆଉ 5 ମିନିଟ୍ ପରେ ମାଛ ବେସର ହେଇଯିବ। ଆମ ମାଛ ବେସର ଏବେ ରେଡ଼ି ହେଇଯାଇଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି। ୱାଓ, ବଢ଼ିଆ ଟେଷ୍ଟି ହେଇଛି ମାଛ ବେସର। ଆଉ ଆପଣମାନେ ତ ଦେଖିଲେ ମୁଁ କେମିତି ମାଛ ବେସର କଲି। ଆପଣମାନେ ବି ଘରେ ତିଆରି କରି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି କହିବେ ମାଛ ବେସର କେମିତି ଲାଗିଲା।